Ashwini Hospital, empowered to heal.
ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ କରୋନାରୀ ଆର୍ଟେରୀ ଡିଜିଜ୍ର ଏକ ମୁଖ୍ୟ କାରଣ। ଦେଖାଯାଇଛି ଯେ ଯଦି ବ୍ଲଡ ପ୍ରେସର ଆପଣଙ୍କ 140/90 ମିଲିମିଟର ମର୍କ୍ୟୁରୀରୁ ଅଧିକା ରହୁଛି, ତେବେ ତାକୁ ଉଚ୍ଚ ରକ୍ତଚାପ କୁହାଯାଏ। ତା ଯୋଗୁଁ ହାର୍ଟର ରକ୍ତନଳୀ ଗୁଡ଼ିକ ସଂକୁଚିତ ହେବାର ଚାନ୍ସେସ୍ ଥାଏ, ସେଠାରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବାର ଚାନ୍ସେସ୍ ଥାଏ ଏବଂ ହାର୍ଟ ଆଟାକ୍ ହେବାର ରିସ୍କ ରହିଥାଏ। ଯଦି କାରଣ ଗୁଡ଼ିକ ଆମେ ଦେଖିବା, ତେବେ ଜନ୍ମଗତ ବା ବଂଶଗତ, ଯଦି ଆପଣଙ୍କ ବାପା ମାଆଙ୍କୁ ଆଗରୁ ବି ବ୍ଲଡ଼ ପ୍ରେସର ରହିଛି, ତେବେ ଆପଣଙ୍କୁ ମଧ୍ୟ ବ୍ଲଡ଼ ପ୍ରେସର ହେବାର ଅର୍ଲି ଷ୍ଟେଜ୍ରେ ଚାନ୍ସେସ୍ ରହିଛି। ସେକେଣ୍ଡ ହେଉଛି ଆମର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ। ଆମେ ଅତ୍ୟଧିକ ଷ୍ଟ୍ରେସ୍ ଯୋଗୁଁ ହୋଇପାରେ କିମ୍ବା ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କିମ୍ବା ମାନସିକ ଚାପ ଦ୍ୱାରା ମଧ୍ୟ ଆମର ବ୍ଲଡ଼ ପ୍ରେସର ଅଧିକା ରହିଥାଇପାରେ। ଦେଖାଯାଇଛି ଯେ ସ୍ମୋକିଂ କରୁଥିବା ଲୋକଙ୍କର ମଧ୍ୟ ବ୍ଲଡ଼ ପ୍ରେସର ଅଧିକା ରହିବାର ରିସ୍କ ରହିଛି। ପ୍ରଥମେ ଏଇ ରୋଗର ଲକ୍ଷଣ ଗୁଡ଼ିକ ଜଣାପଡ଼େ ନାହିଁ, କିନ୍ତୁ ଧୀରେ ଧୀରେ ବ୍ଲଡ଼ ପ୍ରେସର ବଢ଼ିବା ସହିତ ତା'ର ଲକ୍ଷଣ ଗୁଡ଼ିକ ପ୍ରକାଶିତ ହୋଇଥାଏ। ପ୍ରଥମେ ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଦୁର୍ବଳ ଲାଗିବା, ଅନ୍ଧାର ଦେଖାଯିବା, ଏଇଭଳି ଲକ୍ଷଣ ଗୁଡ଼ିକ ଦେଖାଯାଏ। ଯଦି ଆପଣଙ୍କୁ ଏପରି ଲକ୍ଷଣ କୌଣସି ଦେଖାଯାଉଛି, ତେବେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଅଶ୍ୱିନୀ ହସ୍ପିଟାଲରେ ଏହି ରୋଗର ଲକ୍ଷଣ ନିରୂପଣ ପାଇଁ ଅଭିଜ୍ଞ ଡାକ୍ତର ସଦା ସର୍ବଦା ଅଛନ୍ତି। ତା ସହିତ ଆପଣ କେତେ ଗୁଡ଼ାଏ ଟେଷ୍ଟ, ଇସିଜି, ଇକୋ, ଟିଏମ୍ଟି କରାଇ ନିଅନ୍ତୁ, ରକ୍ତ ପରୀକ୍ଷା ମଧ୍ୟ କରାଇ ନିଅନ୍ତୁ। ବ୍ଲଡ଼ ପ୍ରେସର ଗୋଟେ ସିଷ୍ଟମିକ୍ ଡିଜିଜ୍। ଯେମିତି ଯଦି ଏହା ମୁଣ୍ଡର ବି ରକ୍ତନଳୀ ଗୁଡ଼ିକ ବ୍ଲକ୍ କରି ସେଠାରେ ମଧ୍ୟ ପାରାଲିସିସ୍ ବା ପକ୍ଷାଘାତ ରୋଗ କରିପାରେ। ଆଖିର ଅନ୍ଧାର, ଆଖିର ଆଲୋକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରେ। ହାର୍ଟ ଆଟାକ୍ ହେବାର ମଧ୍ୟ ରିସ୍କ ରହିଛି। ତା ସହିତ କିଡ଼ନୀ ରୋଗ ହେବାର ମଧ୍ୟ ରିସ୍କ ରହିଛି। ଏପରିକି ଗୋଡ଼ ଏବଂ ହାତ ରକ୍ତନଳୀ ଗୁଡ଼ିକ ସଂକୁଚିତ ହୋଇ ଟୋଟାଲ ପାରାଲିସିସ୍ ହେବାର ମଧ୍ୟ ରିସ୍କ ରହିଛି। ତେବେ ଏହାର ଚିକିତ୍ସା ସହଜ ଚିକିତ୍ସା। ଆପଣ ଆସିକିରି ଡକ୍ଟରଙ୍କ ସହିତ କନସଲ୍ଟ କରାନ୍ତୁ। ଯଦି ବ୍ଲଡ଼ ପ୍ରେସର ରୋଗୀ ସଦା ମେଡ଼ିସିନ ଖାଉଥାନ୍ତୁ, ତା ସହିତ ଲୁଣ କମ୍ ଖାଆନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, 30ରୁ 50 ମିନିଟ୍ ବ୍ୟାୟାମ କରନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ୟୋଗା ପ୍ରାଣାୟାମ ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇପାରେ। ମେଡ଼ିସିନ ବିନା ନ ପଚାରିକିରି କେବେ ବନ୍ଦ କରନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ମେଡ଼ିସିନ ଚେକ୍ କରନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ଜାଣିଛନ୍ତି, prevention is better than cure. ଯଦି ଆମେ ମୂଳରୁ ସତର୍କ ହେବା, ରୋଗ କିପରି ନ ହେବ ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଯେମିତିକି ଆମେ ମୋଟାପଣ ବା ଓବେସିଟିକୁ କମେଇବା, ଲୁଣ କମ୍ ଖାଇବା, ନିୟମିତ ଏକ୍ସରସାଇଜ କରିବା ଏବଂ ଧୂମପାନ, ଆଲକୋହଲ ଏବଂ ସ୍ମୋକିଂ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଏବଂ ଷ୍ଟ୍ରେସ୍ ଫ୍ରି ରହିବା। ସବୁ ଜାଗାରେ ଷ୍ଟ୍ରେସ୍ ବି ଏକ କାରଣ ହୋଇପାରେ, ତ ୟୋଗା ପ୍ରାଣାୟାମ ଦ୍ୱାରା ଆମେ ଷ୍ଟ୍ରେସ୍ ଫ୍ରି ରହିପାରିବା। ଏକ ସୁସ୍ଥ ଜୀବନଯାପନ କଲେ ନିଶ୍ଚୟ ବ୍ଲଡ଼ ପ୍ରେସର ଠାରୁ ଆମେ ଦୂରେଇ ରହିପାରିବା।
Ashwini Hospital, empowered to heal.